ଆୟାରାମ ଗୟାରାମ ନିଷ୍ପତ୍ତି କ୍ଷମତା କାହାର? ସଂକୁଚିତ ହେବ କି ବାଚସ୍ପତିଙ୍କ କ୍ଷମତା? କେଉଁ ଦିଗରେ ଦଳବଦଳ ଆଇନ? ଗୋଟିଏ ଦଳର ଟିକେଟରେ ଲଢ଼ୁଛନ୍ତି, ଜିତିବା ପରେ ଆଉ ଗୋଟିଏ ଦଳକୁ ଯାଉଛନ୍ତି। ଏ କ୍ଷେତ୍ରରେ ସେମାନଙ୍କ ସଭ୍ୟପଦ ରହିବ କି ନାହିଁ, ସେ ନିଷ୍ପତ୍ତି ନେଉଛନ୍ତି ବାଚସ୍ପତି। ତେବେ ଏହା ସଂଶୋଧନ କରିବାକୁ ଲୋକସଭା ବାଚସ୍ପତିଙ୍କୁ ସୁପ୍ରିମକୋର୍ଟ ଚିଠି ଲେଖିଛନ୍ତି। ଦଳ ବଦଳାଉଥିବା ଲୋକ ପ୍ରତିନିଧିଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା କ୍ଷମତା ସର୍ବୋଚ୍ଚ ଅଦାଲତଙ୍କ ଦୁଇ ଜଣ ବିଚାରପତିଙ୍କୁ ଦେବା ପାଇଁ ଚିଠିରେ ଉଲ୍ଲେଖ ଅଛି। କାରଣ ବାଚସ୍ପତି ହେବା ପୂର୍ବରୁ ସେ ଦଳୀୟ ଟିକେଟରେ ନିର୍ବାଚନ ଲଢ଼ିଥାନ୍ତି ବୋଲି ଦର୍ଶାଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଓଡ଼ିଶା, ରାଜସ୍ଥାନ ଓ କର୍ଣ୍ଣାଟକ ବାଚସ୍ପତିଙ୍କୁ ନେଇ ଗଠିତ କମିଟି ନାପସନ୍ଦ କରିଛନ୍ତି। ବାଚସ୍ପତି ହେବା ପରେ ସେ ନିର୍ଦ୍ଦଳୀୟ ବିବେଚିତ ହେଉଥିବାରୁ କ୍ଷମତା ସଂକୁଚିତ କରିବା ନିଷ୍ପତ୍ତିକୁ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ଓଡ଼ିଶା ବାଚସ୍ପତି ବିରୋଧ କରିବେ।
ଆୟାରାମ ଗୟାରାମ ଗୋଟେ ବ୍ୟାଡ୍ ପ୍ରେସିଡେଣ୍ଟ ଭାରତର ସୃଷ୍ଟି କରିଥିଲା ଏବଂ ସେଇଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ସେ ଦୃଷ୍ଟିରୁ ସେ ପାୱାର ଦେବାକୁ ମୁଁ ମନା କରିଛି। ମୋ ସାଥିରେ ଅନ୍ୟ ଦୁଇଟା ବାଚସ୍ପତି ଏକମତ ହେଇଛନ୍ତି। ଅବଶ୍ୟ ଏ ଉପରେ ଥ୍ରେଡ୍ ୱାଇଜ୍ ଆଲୋଚନା ହେବ ସିମଲା କନଫରେନ୍ସରେ। ତାପରେ ଯାହା ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ଅନୁସାରେ ସାର୍ ସୁପ୍ରିମକୋର୍ଟ ଜଣାଇଦେବେ।
ପଶ୍ଚିମବଙ୍ଗରେ ଜନପ୍ରତିନିଧିଙ୍କ ଆୟାରାମ ଗୟାରାମ କାର୍ଯ୍ୟ ସାମ୍ବିଧାନିକ ସଙ୍କଟ ଆଣୁଥିବା ଚର୍ଚ୍ଚା ହେଉଛି। ଏପଟେ ବାଚସ୍ପତିଙ୍କ କ୍ଷମତା, ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଏହା ଭିତରେ ଦଳ ଛାଡୁଥିବା ସଭ୍ୟଙ୍କ ସମ୍ପର୍କରେ ସମ୍ବିଧାନ ବିଶେଷଜ୍ଞଙ୍କ ଉପରେ ନିଷ୍ପତ୍ତି ଛାଡ଼ିବାକୁ ମତ ପ୍ରକାଶ ପାଇଛି। ଦଳ ଛାଡ଼ିବା ପୂର୍ବରୁ ବିଧାୟକ କି ସାଂସଦ ପଦରୁ ଇସ୍ତଫା ଦେଇ ପୁଣି ନିର୍ବାଚନ ଲଢ଼ିବାକୁ ବିଶେଷଜ୍ଞ ଆହ୍ୱାନ ଦେଇଛନ୍ତି।
ଏଇଟା କଦାପି ଗ୍ରହଣୀୟ ନୁହେଁ ଏବଂ ଯେଉଁ ଲୋକ ଦଳ ବଦଳ କରୁଛନ୍ତି, ତାଙ୍କର ସ୍ୱାଧୀନ ସେମାନେ ଦଳ ବଦଳ କରିବାକୁ। କିନ୍ତୁ ଯଦି ସେମାନେ କୌଣସି ସଂସଦ ବା ବିଧାନସଭା କକ୍ଷରେ ସଦସ୍ୟ ଅଛନ୍ତି, ସେଥିରୁ ଇସ୍ତଫା ଦେଇ ପୁନର୍ବାର ନିର୍ବାଚିତ ହେବା ପାଇଁ ଉଦ୍ୟମ କରିବା ଉଚିତ। ତାହା ନୀତି ନୈତିକତାକୁ ସମ୍ମାନ ଦେଇପାରିବ।
ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅଧ୍ୟକ୍ଷତା କରିବେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀକ୍ଷାନ୍ତ ଭାଷଣ ଦେବେ। କାହିଁକି ଓ କେଉଁ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରସଙ୍ଗ ଗୃହରେ ଉପସ୍ଥାପନ ହୋଇପାରୁନାହିଁ, ତାହା ଏହି ସମ୍ମିଳନୀରେ ଆଲୋଚନା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।